ସଜନା ଶାଗ ଦେଖୁଛନ୍ତି, ଏଇ ସଜନା ଶାଗରେ ଯେ କେତେ ଭିଟାମିନ୍ ଆପଣମାନେ ଜାଣିନାହାନ୍ତି କି? ତାହେଲେ ଗୋଟେ ଡକ୍ଟର ସାର୍ଙ୍କୁ ପଚାରନ୍ତୁ, ଏଇ ଶାଗ ଭିତରେ କେତେ ସାରା ଭିଟାମିନ୍, ଯେଉଁଟା ଅଣ୍ଡାରୁ ମିଳୁଛି, ଯେଉଁଟା ବିଟ୍ ଗାଜରରୁ ମିଳୁଛି, ଯେଉଁଟା କ୍ଷୀରରୁ ମିଳୁଛି, ସବୁ ପ୍ରକାର ଭିଟାମିନ୍ ସେଇ ଏଇଠି ଅଛି ଏଇ ଶାଗରେ। ତ ଆପଣମାନେ ଏଇ ଶାଗକୁ ବି ଖାଆନ୍ତୁ। ରେଗୁଲାର ନହେଲେ ନାହିଁ, ସପ୍ତାହକୁ ଦୁଇଥର ତିନିଥର ଖାଆନ୍ତୁ। ଯଦି ରେଗୁଲାର ବି ଖାଇବେ, ଟିକିଏ ନାଁକୁ ଖାଇବେ, ତା ରସକୁ ଜୁସ୍ କରିକିରି ପିଇବେ, ତାହେଲେ ଆହୁରି ଡାଇବେଟିସ୍ ପାଇଁ ବହୁତ ହି ପୁରା 100% କାମ ଦିଏ। ଯେଉଁଟାକି ମୋ ଆଈଙ୍କର ଡାଇବେଟିସ୍ ପାଇଁ ବୋଲି ମୋ ଆଈ ଏଇଟା ଜୁସ୍ କରିକି ପିଉଥିଲା, ଶାଗ ବି ସବୁଦିନ ଖାଉଥିଲା, ଆଉ କଲରା ଟିକେ ସିଝେଇକି ଖାଉଥିଲା, ଯେଉଁଟା ଡାଇବେଟିସ୍ କଣ୍ଟ୍ରୋଲ୍ ହେଇଗଲା। ଆଉ ସବୁ ଭିଟାମିନ୍, ହିମୋଗ୍ଲୋବିନ୍ ବଢ଼େଇବାଠୁ ଆରମ୍ଭ କରି ସବୁ ଭିଟାମିନ୍ ଏଇ ଶାଗରେ ଅଛି, ଯେଉଁଟା ସଜନା ଶାଗ। ମୁଁ ଯେଉଁଟା ଗଛ ଲଗେଇଛି, ଆପଣମାନେ ଦେଖୁଥିବେ, ସମସ୍ତେ ତ ଖାଉଛନ୍ତି, ତା ଭିତରେ ମୁଁ ବି ଟିକେ ଆଣିକିରି ଆଜି ଖାଇଦେଉଛି, ଆଉ ସବୁଦିନ ଟିକେ ଟିକେ ଖାଇବା ପାଇଁ ଟ୍ରାଏ କରୁଛି। ଚାଲନ୍ତୁ, ଆପଣମାନେ ବି ଏମିତି ଶାଗ ଖାଆନ୍ତୁ, ନିରୋଗ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନିହାତି।